ମୟୂରଭଂଜ ଜିଲ୍ଲାର ରାଇରଙ୍ଗପୁର ଯାତ୍ରୀ ନିବାସ ପରିସରରେ ଗୁରୁବାର ଦିନ ଆଦିବାସୀ ସେଙ୍ଗେଲ ଅଭିଯାନ କାର୍ଯ୍ୟକର୍ତ୍ତା ପ୍ରଶିକ୍ଷଣ ଓଡିଶା ପ୍ରଦେଶ ସଭାପତି ନରେନ୍ଦ୍ର ହେମ୍ବ୍ରମଙ୍କ ସଭାପତିତ୍ବରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରୀୟ ସଂଯୋଜକ ବୁଢାନ ମାରାଣ୍ଡି ମଂଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ସେଙ୍ଗେଲ ଅଭିଯାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ମୟୂରଭଂଜ ପୂର୍ବତନ ସାଂସଦ ସାଲଖାନ ମୁର୍ମୁ ଓ ସମ୍ମାନିତ ଅତିଥି ଭାବେ କେନ୍ଦ୍ରୀୟ ସମ୍ପାଦକ ସୁମିତ୍ରା ମୁର୍ମୁ ଯୋଗ ଦେଇଥିଲେ। ଆଦିବାସୀ ସମାଜରେ ଅନ୍ଧବିଶ୍ୱାସ, କୁସଂସ୍କାର, ଡାହାଣୀ ପ୍ରଥାକୁ ବନ୍ଦ କରିବା, ସମାଜରେ ନିଶା ଓ ମାଦକ ଦ୍ରବ୍ୟର ପ୍ରସାରକୁ ବନ୍ଦ ଓ ବିରୋଧ କରିବା, ଲୋକମାନଙ୍କୁ ସାମାଜିକ ବାସନ୍ଦ ଓ ଜୋରିମାନା କରିବା, ମଦ ମାଂସ ଖାଇ ନିଜର ମୂଲ୍ୟବାନ ଭୋଟକୁ ବିକିଦେବା ଇତ୍ୟାଦିକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଉପରେ ସଚେତନ କରାଇଥିଲେ। ସମସ୍ତେ ଶିକ୍ଷିତ ହେବା ଉଚିତ। ସମାଜରେ କାହାରିକୁ ଭୟଭୀତ ନ କରାଇ ନୂତନ ସୁସ୍ଥ ସମାଜ ଗଠନ କରି ଆଦିବାସୀ ଏକତା ରହିବା ଓ ମାନବତାର ସେବା କରିବା ପାଇଁ ମୁଖ୍ୟ ଅତିଥି ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ପରାମର୍ଶ ଦେବା ସହ ପ୍ରଶିକ୍ଷଣ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ସେଙ୍ଗେଲ ପରିବାର, ସେଙ୍ଗେଲ ମାଝୀ, ସେଙ୍ଗେଲ ଟାଓର ସହିତ ସେଙ୍ଗେଲ ଅଭିଯାନର ରାଇରଙ୍ଗପୁର ଜୋନର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ସାଲଖୁ ସୋରେନ, ଚନ୍ଦନ ସୋରେନ, ବାଢା ଟୁଡୁ, ବସନ୍ତ କିସ୍କୁ, ସୁବାସ ଟୁଡୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ଆଦିବାସୀ ସେଙ୍ଗେଲ ଅଭିଯାନ ରାଇରଙ୍ଗପୁର ଜୋନ୍, ଏଥିରେ 7ଟି ବ୍ଲକ ଅଛି, ତାର ନେତାମାନେ ଆଜି ଟ୍ରେନିଂ ପ୍ରୋଗ୍ରାମରେ ଆସିଛନ୍ତି। ଆମେ ଚେଷ୍ଟା କରୁଛେ ଯେ ଆଦିବାସୀ ସମାଜରେ ଯେଉଁ ନିଶା ଅଛି, ଅନ୍ଧବିଶ୍ୱାସ ଅଛି, ଈର୍ଷ୍ୟା ଦ୍ୱେଷ ଅଛି କିମ୍ବା ଏଇ ଡାଇନ ସବୁ ଅଛି, ଆଉ ଆଦିବାସୀମାନେ ବେଶୀ ଭାଗ ହାଣ୍ଡିଆ, ମଦ, ଟଙ୍କା ପଇସାରେ ଭୋଟ କିଣା ବିକି କରନ୍ତି। ତାପରେ ଆଦିବାସୀ ସ୍ୱଶାସନ ବ୍ୟବସ୍ଥାରେ ଯେଉଁମାନେ ମାଝୀ ପରଗନା ବ୍ୟବସ୍ଥାରେ ଜାଗା ନେଉଛନ୍ତି, ସେମାନେ ବେଶୀ ଭାଗ ବଂଶ ପରମ୍ପରାଗତ। ଏଇ ସବୁ କାରଣରେ ଆଦିବାସୀମାନେ ପଛୁଆ ଯାଉଛନ୍ତି। ଏହିସବୁ କାମ ଆମେ କେମିତି ଠିକ୍ କରିବୁ, କେମିତି ସମାଜରେ ଗୋଟିଏ ଏକତା ଆମେ ନିର୍ମାଣ କରିବୁ, ସେଇ କାମ ଓଡ଼ିଶାରେ 3 ଜୋନ୍ରେ ବାଣ୍ଟିକି ଆମେ କରୁଛେ। କାଲକେ ଆମେ କରଞ୍ଜିଆରେ ମିଟିଂ ରଖିଅଛି, ପରଦିନ କେଉଁଝର ଜିଲ୍ଲାରେ ଅଛି। ଏହି ପ୍ରକାର ଆମେ ଝାଡ଼ଖଣ୍ଡ, ବଙ୍ଗାଳ, ବିହାର, ଓଡ଼ିଶା, ଆସାମରେ କାମ କରୁଛନ୍ତି। ତ ଆଜିକାର ମିଟିଂର ଏଇଟା ଉଦ୍ଦେଶ୍ୟ। Thank you.
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।